ଏମ୍ସରେ ୨୯ଟି ମୃତଦେହର ଡିଏନ୍ଏ ଟେଷ୍ଟ ସରିଛି ଏବଂ ସେଥିମଧ୍ୟରୁ ୫ଟି ମୃତଦେହକୁ ଆଜି ପରିବାରର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ସେଥିପାଇଁ ବର୍ତ୍ତମାନ ଏମ୍ସ ପରିସରରେ ୩ଟି କଣ୍ଟେନରରେ ମୃତଦେହ ଗୁଡ଼ିକ ରହିଛି। ଆପଣ ଦେଖିପାରୁଥିବେ, ଆଗରେ ୩ଟି କଣ୍ଟେନର ରହିଛି। ସେଇ କଣ୍ଟେନରରେ ମୃତଦେହ ଗୁଡ଼ିକ ରହିଛି ଏବଂ ସେଇ ଆଉ ଖୁବ୍ କମ୍ ସମୟ ମଧ୍ୟରେ ସେ କଣ୍ଟେନରରୁ ଡେଡ୍ ବଡି ଗୁଡ଼ିକ ବାହାରି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ଏଇ ଆମ୍ବୁଲାନ୍ସ ଗୁଡ଼ିକରେ ଡେଡ୍ ବଡି ଗୁଡ଼ିକ ସମ୍ପର୍କୀୟ ମାନେ ନେଇକି ନିଜ ଅଞ୍ଚଳକୁ ଯିବେ ଏବଂ ସେମାନେ ଯଦି ଚାହିଁବେ ତାଙ୍କ ଅଞ୍ଚଳକୁ ଯିବା ପାଇଁ, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ନେଇକି ନିଜ ଅଞ୍ଚଳରେ ସେମାନେ ଅଞ୍ଚଳରେ ଛାଡ଼ିବ ଏବଂ କିଭଳି ସମ୍ପର୍କୀୟମାନେ ହଇରାଣ ଅସୁବିଧା ବା ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସମ୍ପର୍କୀୟମାନଙ୍କୁ। ଆପଣ ଦେଖିପାରୁଥିବେ, ଏଇଠି ସାମ୍ନାରେ ଯୋଉ ୭ଟି ଆମ୍ବୁଲାନ୍ସ ରହିଛି, ଏଇ ୭ଟି ଆମ୍ବୁଲାନ୍ସ ଜରିଆରେ ରାଜ୍ୟ ସରକାର ମୃତଦେହ ଗୁଡ଼ିକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବେ ଏବଂ ହସ୍ତାନ୍ତର କରିଲା ପରେ ସମ୍ପର୍କୀୟମାନେ ଏହି ଆମ୍ବୁଲାନ୍ସରେ ସେମାନେ ଯଦି ଚାହିଁବେ ଭୁବନେଶ୍ୱରରେ ସେମାନେ ମୃତଦେହ ଗୁଡ଼ିକର ଅନ୍ତିମ ସତ୍କାର କରିପାରିବେ କିମ୍ବା ଯଦି ଚାହିଁବେ ନିଜ ଅଞ୍ଚଳରେ ନେଇକି ଶବ ଗୁଡ଼ିକୁ ଶବ ସତ୍କାର କରିବେ, ତେବେ ସେମାନଙ୍କୁ ପରିବାର ସମ୍ପର୍କୀୟଙ୍କ ଉପରେ ନିର୍ଭର କରେ। କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।